ନମସ୍କାର, welcome to E Class 2020। ଆଜି ଆମେ ଏହି ଭିଡ଼ିଓରେ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ବା ବୃଦ୍ଧି ଏବଂ ବିକାଶରୁ 20ଟି ପ୍ରଶ୍ନ ଦେଖିବା। ଯଦି ଆପଣ ସ୍ପେଶାଲ OTET, OTET, CTET ଆଉ ଅଲଗା ଟିଚିଂ ଏକ୍ଜାମ୍ସ ପାଇଁ ପ୍ରିପେୟାର ହେଉଥାନ୍ତି, ତେବେ ଏହି ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଦେଖିବା କ୍ୱେଶ୍ଚନ୍ ନମ୍ବର 1। ବୌଦ୍ଧିକ ବିକାଶ କହିଲେ ଆମେ ବୁଝୁ ଡ୍ୟାସ୍। ତାହେଲେ ବୌଦ୍ଧିକ ବିକାଶ କହିଲେ ଆମେ କ'ଣ ବୁଝୁ? ଅପସନ୍ ଏ ଜ୍ଞାନାତ୍ମକ ବିକାଶ, ଅପସନ୍ ବି ସାମାଜିକ ବିକାଶ, ଅପସନ୍ ସି ଶାରୀରିକ ପରିପକ୍ୱନ, ଅପସନ୍ ଡି ଆବେଗିକ ବିକାଶ। ତାହେଲେ ବୌଦ୍ଧିକ ବିକାଶର ଅନ୍ୟ ନାମ ହେଉଛି ଆମର ଜ୍ଞାନାତ୍ମକ ବିକାଶ, ଯେଉଁଟାକୁ କି ଇଂଲିଶରେ କହନ୍ତି କଗ୍ନିଟିଭ୍ ଡେଭଲପମେଣ୍ଟ। କ'ଣ କହନ୍ତି ନା କଗ୍ନିଟିଭ୍ ଡେଭଲପମେଣ୍ଟ କହିଥାନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ୍ୱେଶ୍ଚନ୍ ନମ୍ବର 2 ଅଛି, ଶିଶୁର ଶୈଶବାବସ୍ଥାର ବୌଦ୍ଧିକ ବିକାଶର ପର୍ଯ୍ୟାୟକୁ ଡ୍ୟାସ୍ କୁହାଯାଏ। ଅପସନ୍ ଏ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଅପସନ୍ ବି ସମ୍ବେଦୀକାରକ ପର୍ଯ୍ୟାୟ, ଅପସନ୍ ସି ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଅପସନ୍ ଡି ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ତାହେଲେ ଆମର ସଠିକ୍ ଆନ୍ସର୍ ହେଉଛି ସମ୍ବେଦୀକାରକ ପର୍ଯ୍ୟାୟ। ଶିଶୁର ଶୈଶବାବସ୍ଥାର ବୌଦ୍ଧିକ ବିକାଶର ପର୍ଯ୍ୟାୟକୁ କ'ଣ କୁହାଯାଏ ନା ସମ୍ବେଦୀକାରକ ପର୍ଯ୍ୟାୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କ୍ୱେଶ୍ଚନ୍ ନମ୍ବର 3କୁ। କ୍ୱେଶ୍ଚନ୍ ନମ୍ବର 3 ଅଛି, ପରିବାର ଲୋକ ଯେଉଁ କାର୍ଯ୍ୟ ପସନ୍ଦ କରନ୍ତି, ଶିଶୁ ସେସବୁ କାର୍ଯ୍ୟ କରିବାକୁ ମନ ବଳେଇବା ଶିଶୁର କେଉଁ ବିକାଶକୁ ସୂଚାଇଥାଏ? ତାମାନେ ପରିବାର ଯେଉଁ ଆଡ଼ଭାଇସ୍ ଦେଉଛନ୍ତି, ଯେଉଁ କାର୍ଯ୍ୟ କରିବାକୁ ପସନ୍ଦ କରୁଛନ୍ତି, ତାହେଲେ ସେ ପିଲାଟି ସେହି କାମ କରିବାକୁ ମନ ବଳାଇବ। ତାହେଲେ ଏଇଟା କେଉଁ ପ୍ରକାରର ବିକାଶ? ଅପସନ୍ ଏ ଆତ୍ମକୈନ୍ଦ୍ରିକ ଚିନ୍ତାଧାରାର ବିକାଶ, ଅପସନ୍ ବି ମାନସିକ ବିକାଶ, ଅପସନ୍ ସି ନୈତିକ ବିକାଶ, ଅପସନ୍ ଡି ସାମାଜିକ ବିକାଶ। ତାହେଲେ ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍, ନୈତିକ ବିକାଶ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କ୍ୱେଶ୍ଚନ୍ ନମ୍ବର 4। ବସ୍ତୁର ବର୍ଗୀକରଣ କରିବା ଶିଶୁର କେଉଁ ଅବସ୍ଥାରେ ସମ୍ଭବ ହୋଇଥାଏ? ଅପସନ୍ ଏ ଶୈଶବାବସ୍ଥା, ଅପସନ୍ ବି ଆଦ୍ୟ ବାଲ୍ୟ ଅବସ୍ଥା, ଅପସନ୍ ସି ପରବର୍ତ୍ତୀ ବାଲ୍ୟାବସ୍ଥା, ଅପସନ୍ ଡି କୈଶୋରାବସ୍ଥା। ତାହେଲେ ଆମର ସଠିକ୍ ଆନ୍ସର୍ ହେଉଛି ପରବର୍ତ୍ତୀ ବାଲ୍ୟାବସ୍ଥା। ତାହେଲେ ପରବର୍ତ୍ତୀ ବାଲ୍ୟାବସ୍ଥାରେ ଶିଶୁ କ'ଣ କରିଥାଏ ନା ବସ୍ତୁର ବର୍ଗୀକରଣ କରିପାରେ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 5। ଶିଶୁର ଜନ୍ମଗତ ପ୍ରବୃତ୍ତି ଓ ଅନ୍ତର୍ନିହିତ ଶକ୍ତିର ବିକାଶ ସମ୍ଭବ ହୋଇଥାଏ ତାର ଡ୍ୟାସ୍ ପରିବାରରେ, ବିଦ୍ୟାଳୟରେ, ସମାଜରେ, ସାଙ୍ଗସାଥି ମାଧ୍ୟମରେ। ତାହେଲେ ଦେଇଛି କ'ଣ ପ୍ରଶ୍ନ ନା ଜନ୍ମଗତ ପ୍ରବୃତ୍ତି ଶିଶୁର ଆଉ ଅନ୍ତର୍ନିହିତ ଶକ୍ତି, ତା ପାଇଁ ସବୁଠାରୁ ବିକାଶ ସମ୍ଭବ ଯେଉଁ କ୍ଷେତ୍ର, ସେଇଟା ହେଉଛି ବିଦ୍ୟାଳୟ। ବିଦ୍ୟାଳୟ ହିଁ ଉପଯୁକ୍ତ ଉତ୍ତର ବା ଏଇଟା ହେଉଛି ବିକାଶର ପ୍ରମୁଖ ମାଧ୍ୟମ ହେଉଛି ବିଦ୍ୟାଳୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କ୍ୱେଶ୍ଚନ୍ ନମ୍ବର 6କୁ। ଶରୀରର ଓଜନ ବଢ଼ିବା ଏବଂ ଉଚ୍ଚତା ଆଦି ବଢ଼ିବାକୁ ଡ୍ୟାସ୍। ଶରୀରର ବୃଦ୍ଧି ହେବା କୁହାଯାଏ, ଶରୀରର ବିକାଶ ହେବା କୁହାଯାଏ, ଶରୀରର ପରିପକ୍ୱନ କୁହାଯାଏ, ଶରୀରର ଗୁଣାତ୍ମକ ବିକାଶ କୁହାଯାଏ। ତାହେଲେ ଶରୀରର ଓଜନ ବଢ଼ୁଛି, ଉଚ୍ଚତା ବଢ଼ୁଛି, ତାହେଲେ ଏଇଟା କ'ଣ ପରିମାଣକୁ ସୂଚାଉଛି ବା କ୍ୱାଣ୍ଟିଟିକୁ ସୂଚାଉଛି। ତାହେଲେ ଏଇଟା ହେଉଛି ଆମର ଶରୀରର ବୃଦ୍ଧି ହେବାକୁ କୁହାଯାଏ ବା ଗ୍ରୋଥକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ କ୍ୱେଶ୍ଚନ୍ ନମ୍ବର 7 ଅଛି, ବୁଦ୍ଧି ମଣିଷର ଜନ୍ମଠାରୁ ନେଇ ଶେଷ ପର୍ଯ୍ୟନ୍ତ ଚାଲୁ ରହେ। ଏଟା ହେବ ବୃଦ୍ଧି, ବୁଦ୍ଧି ନୁହେଁ, ବୃଦ୍ଧି। ବୃଦ୍ଧି ମଣିଷର ଜନ୍ମଠାରୁ ନେଇ ଶେଷ ପର୍ଯ୍ୟନ୍ତ ଚାଲୁ ରହେ, ଏକ ନିର୍ଦ୍ଦିଷ୍ଟ ସ୍ତର ପର୍ଯ୍ୟନ୍ତ ଚାଲୁ ରହେ। ଅପସନ୍ ସି ନିୟମିତ ଧାରାରେ ବଢ଼ି ଚାଲୁଥାଏ। ଅପସନ୍ ଡି 6 ବର୍ଷ ଯାଏଁ ଚାଲୁଥାଏ। ତାହେଲେ ବୃଦ୍ଧି ଆମର ଏକ ନିର୍ଦ୍ଦିଷ୍ଟ ସ୍ତର ପର୍ଯ୍ୟନ୍ତ ଚାଲୁ ରହିଥାଏ, ଗୋଟେ ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ ଆମର ଚାଲୁ ରହିଥାଏ। କିନ୍ତୁ ଶେଷ ପର୍ଯ୍ୟନ୍ତ ଚାଲୁ ରହିଥାଏ କ'ଣ ନା ଡେଭଲପମେଣ୍ଟ। ଡେଭଲପମେଣ୍ଟ ଆମର ଶେଷ ପର୍ଯ୍ୟନ୍ତ, ମାନେ ଜନ୍ମ ପୂର୍ବରୁ, ମାନେ ଗର୍ଭଧାରଣ, ମାଆର ଗର୍ଭଧାରଣ ଠାରୁ ଆରମ୍ଭ କରିକି ମରିବା ପର୍ଯ୍ୟନ୍ତ ବା ମୃତ୍ୟୁ ପର୍ଯ୍ୟନ୍ତ, ଯେଉଁଟାକୁ ୱୁମ୍ ଟୁ ଟୁମ୍ କହନ୍ତି, ୱୁମ୍ ଟୁ ଟୁମ୍, ସେ ପର୍ଯ୍ୟନ୍ତ ଆମର ଡେଭଲପମେଣ୍ଟ ଚାଲୁ ରହିଥାଏ। ତାହେଲେ ଆମର ଏଠି ସଠିକ୍ ଆନ୍ସର୍ ହେଉଛି ଏକ ନିର୍ଦ୍ଦିଷ୍ଟ ସ୍ତର ପର୍ଯ୍ୟନ୍ତ ଚାଲୁ ରହେ। କାହିଁକି ନା ବୃଦ୍ଧି ଦେଇଛି। ବୃଦ୍ଧି ମାନେ ଯେଉଁଟାକୁ ଆମେ ଇଂଲିଶରେ କହନ୍ତି ଗ୍ରୋଥ୍। କ୍ୱେଶ୍ଚନ୍ ନମ୍ବର 8, ଶିଶୁର କୈଶୋରାବସ୍ଥା କହିଲେ କ'ଣ? ମାନେ କେତେ ବର୍ଷ ବୟସ, ତା'ର ସମୟସୀମାକୁ ଆମେ ଦେଖେଇବା। ତାହେଲେ ବୟସ ସମୟସୀମା ହେଉଛି 13ରୁ 14 ବର୍ଷ। 13 ବା 14 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ ବୟସକୁ ଆମେ କ'ଣ କହିଥାନ୍ତି ନା ଶିଶୁର କୈଶୋରାବସ୍ଥା କହିଥାନ୍ତି ବା ଆଡୋଲେସେନ୍ସ କହିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ କ୍ୱେଶ୍ଚନ୍ ନମ୍ବର 9, ବଂଶାନୁଗୁଣ କହିଲେ ଆମେ କ'ଣ ବୁଝୁ? ପ୍ରକୃତ ଶିଶୁକୁ ନେଇଥିବା ଅନ୍ତର୍ନିହିତ ଜନ୍ମଗତ ଗୁଣ, ପିତାମାତାଙ୍କ ଠାରୁ ମିଳୁଥିବା ସ୍ନେହ ମମତା ଆଦି ଆବେଗିକ ଗୁଣ, ଶିଶୁର ସାମାଜିକ ଗୁଣାବଳୀ, ଶିଶୁର ମନୋବୃତ୍ତି ଓ ଆଚରଣ ଆଦି ଗୁଣାବଳୀ। ତାହେଲେ ବଂଶାନୁଗୁଣ କହିଲେ ପ୍ରକୃତି ଶିଶୁକୁ ଦେଇଥିବା ଅନ୍ତର୍ନିହିତ ଜନ୍ମଗତ ଗୁଣ। ତାହେଲେ ଏଇଟା ଟିକେ ଟାଇପିଂ ମିଷ୍ଟେକ୍ ହେଇଛି। ତାହେଲେ ପ୍ରକୃତି ଶିଶୁକୁ ଦେଇଥିବା ଅନ୍ତର୍ନିହିତ ଜନ୍ମଗତ ଗୁଣ, ତାହେଲେ ସେଇଟାକୁ କ'ଣ କହିବା? ବଂଶାନୁଗୁଣ, ଯେଉଁଟାକୁ କି ଯେଉଁ ଗୁଣ କି ସେ ନିଜର ବଂଶରୁ ପାଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କ୍ୱେଶ୍ଚନ୍ ନମ୍ବର 10କୁ। ଶିଶୁର ପ୍ରାନ୍ତ ବାଲ୍ୟାବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥାର ବିକାଶୋନ୍ମୁଖୀ କାର୍ଯ୍ୟ ହେଉଛି ଭଲ ମନ୍ଦ ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ, ଲିଙ୍ଗଗତ ବିଭେଦ ଉପରେ ଜ୍ଞାନ, ସମଚେତନ ନୈତିକ ବୋଧ ଓ ମୂଲ୍ୟବୋଧର ବିକାଶ କରିବା, ପିତାମାତାଙ୍କ କବଳରୁ ଆବେଗିକ ମୁକ୍ତି ପାଇଁ ଚେଷ୍ଟା କରିବା। ତାହେଲେ ଆମର ଦେଇଛି କ'ଣ? ପ୍ରାନ୍ତ ବାଲ୍ୟାବସ୍ଥା କଥା ଦେଇଛି। ତାହେଲେ କେଉଁଟା ବିକାଶୋନ୍ମୁଖୀ କାର୍ଯ୍ୟ ହୋଇଥାଏ ନା ସମଚେତନ ନୈତିକ ବୋଧ ଓ ନୈତିକ ବୋଧର ବିକାଶ କରିବା। ଅପସନ୍ ସି ହେଉଛି ଆମର କ୍ୱେଶ୍ଚନ୍ ନମ୍ବର 10ର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 11। ଶିଶୁଟିର ଈର୍ଷା, ଭୟ ଆଦି ଗୁଣ କେଉଁ ବିକାଶକୁ ବୁଝାଏ? ତାହେଲେ ଈର୍ଷା, ଭୟ ଏଗୁଡ଼ା ସବୁ କ'ଣ ତାର ଆବେଗ, ଏଗୁଡ଼ା ହେଉଛି ତାର ଇମୋସନ୍। ତାହେଲେ ଏଗୁଡ଼ା ସବୁ ହେଉଛି ଇମୋସନାଲ୍ ଡେଭଲପମେଣ୍ଟ ବା ଆବେଗିକ ବିକାଶକୁ ବୁଝାଏ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଶୈଶବାବସ୍ଥାର ବୟସ ସୀମା କେତେ? ଜନ୍ମରୁ 1 ବର୍ଷ, ଜନ୍ମରୁ 6 ବର୍ଷ, ଜନ୍ମରୁ 3 ବର୍ଷ, ଜନ୍ମରୁ 2 ବର୍ଷ। ତାହେଲେ ଆମର ସଠିକ୍ ଆନ୍ସର୍ ହେଉଛି ଜନ୍ମରୁ 3 ବର୍ଷ ହେଉଛି ଆମର ଶୈଶବାବସ୍ଥାର ବୟସ ସୀମା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି 13 ନମ୍ବର, ଆଦ୍ୟ ବାଲ୍ୟାବସ୍ଥାର ସମୟ ସୀମା କେତେ? ଅପସନ୍ ଏ 3 ବର୍ଷରୁ 10 ବା 12 ବର୍ଷ, ଜନ୍ମଠାରୁ 10 ବର୍ଷ, 3 ବର୍ଷରୁ 6 ବର୍ଷ, ଜନ୍ମଠାରୁ 6 ବର୍ଷ। ତାହେଲେ ଆମର ଆଦ୍ୟ ବାଲ୍ୟାବସ୍ଥା ହେଉଛି 3 ବର୍ଷରୁ 6 ବର୍ଷ ବୟସକୁ ଆମେ କୁହନ୍ତି ଆଦ୍ୟ ବାଲ୍ୟାବସ୍ଥା। ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର ପ୍ରଶ୍ନ, ପରିଣତ ଅବସ୍ଥାର ସମୟସୀମା କେତେ? 19 ବର୍ଷରୁ 60 ବର୍ଷ, 19 ବର୍ଷରୁ 40 ବର୍ଷ, 40 ବର୍ଷରୁ 60 ବର୍ଷ। ଟିକେ ଅପସନ୍ଟା ଭୁଲ ଲେଖା ହେଇଛି, ଟାଇପିଂ ମିଷ୍ଟେକ୍ ହେଇଛି। 60 ବର୍ଷରୁ ଉର୍ଦ୍ଧ୍ୱ। ତାହେଲେ ପରିଣତ ଅବସ୍ଥାର ସମୟ ସୀମା ହେଉଛି 40 ବର୍ଷରୁ 60 ବର୍ଷ। ତାପରେ ଯିବା 15 ନମ୍ବର ପ୍ରଶ୍ନକୁ। ଶିଶୁମାନଙ୍କର ବୌଦ୍ଧିକ ବିକାଶ ଉପରେ ଗବେଷଣା କରିଥିବା ମନୋବିଜ୍ଞାନିକ ନାମ କ'ଣ? ତାହେଲେ ଆମର ସଠିକ୍ ଆନ୍ସର୍ ହେଉଛି ଜାପିଆନେ। ଜାପିଆନେ ସେ କ'ଣ କରିଥିଲେ ନା ଶିଶୁମାନଙ୍କର ବୌଦ୍ଧିକ ବିକାଶ, ଯେଉଁ କଗ୍ନିଟିଭ୍ ଡେଭଲପମେଣ୍ଟ ଅଛି, ତା ଉପରେ ସେ ଗବେଷଣା କରିଥିଲେ ବା ରିସର୍ଚ୍ଚ କରିଥିଲେ। ସେ ମନୋବିଜ୍ଞାନୀ ବା ସାଇକୋଲୋଜିଷ୍ଟ ହେଉଛନ୍ତି ଆମର ଜାପିଆନେ। ପରବର୍ତ୍ତୀ ପ୍ରଶ୍ନ 16, ଶରୀରର ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟ କରିବାର କ୍ଷମତାର ଉନ୍ନତି ଘଟିବାକୁ କ'ଣ କୁହାଯାଏ? ବୃଦ୍ଧି କରିବା ନା ବିକାଶ କରିବା, ପରିପକ୍ୱତା କରିବା, ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ? ତାହେଲେ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗର ଯେଉଁ କାର୍ଯ୍ୟ କରିବାର କ୍ଷମତା ବୃଦ୍ଧି ପାଉଛି, ତାହେଲେ ସେଇଟା ବିକାଶକୁ ବୁଝାଏ। ତାହେଲେ ବିକାଶ କରିବା, ଅପସନ୍ ବି ହେଉଛି ଆମର ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 17 ଦେଖିବା। କେଉଁ ପର୍ଯ୍ୟାୟରେ ବିକାଶର ବେଗ ଦ୍ରୁତ ହୋଇଥାଏ? ଶୈଶବାବସ୍ଥା, ପ୍ରୌଢ଼ାବସ୍ଥା, କୈଶୋରାବସ୍ଥା, ପ୍ରାକ୍ କୈଶୋରାବସ୍ଥା। ତାହେଲେ ଆମର ଶୈଶବାବସ୍ଥାରେ ଆମର ବିକାଶର ବେଗ ଦ୍ରୁତତର ହୋଇଥାଏ। ଅପସନ୍ ଏ ହେଉଛି ଆମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶାରୀରିକ ଗଠନ ଫଳରେ ଶିକ୍ଷାର୍ଥୀର ପ୍ରଗତିଶୀଳ ପରିବର୍ତ୍ତନକୁ କ'ଣ କୁହାଯାଏ? ଅପସନ୍ ଏ ଅଭିବୃଦ୍ଧି, ଅପସନ୍ ବି ପରିପକ୍ୱନ, ଅପସନ୍ ସି ବିକାଶ, ଅପସନ୍ ଡି ବୃଦ୍ଧି। ତାହେଲେ ଶାରୀରିକ ଗଠନ ଫଳରେ ଶିକ୍ଷାର୍ଥୀର ପ୍ରଗତିଶୀଳ ପରିବର୍ତ୍ତନକୁ କୁହାଯାଏ ବିକାଶ କୁହାଯାଏ। ଅପସନ୍ ସି ହେଉଛି ଆମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 19 ନମ୍ବର ପ୍ରଶ୍ନ। ବୌଦ୍ଧିକ ବିକାଶର ଅନ୍ୟ ନାମ କ'ଣ? ଅପସନ୍ ଏ ଆବେଗିକ ବିକାଶ, ଅପସନ୍ ବି ଜ୍ଞାନାତ୍ମକ ବିକାଶ, ଅପସନ୍ ସି ନୈତିକ ବିକାଶ, ଅପସନ୍ ଡି ଭାଷାଗତ ବିକାଶ। ତାହେଲେ ଆମର ସଠିକ୍ ଆନ୍ସର୍ ହେଉଛି ଜ୍ଞାନାତ୍ମକ ବିକାଶ। ଅପସନ୍ ବି ହେଉଛି ଆମର ସଠିକ୍ ଉତ୍ତର। ଶେଷ ପ୍ରଶ୍ନ 20 ନମ୍ବର ପ୍ରଶ୍ନ ଦେଖିବା। ଆମେ ପରବର୍ତ୍ତୀ ଭିଡ଼ିଓରେ ପୁଣି ଆହୁରି 20 କି 30ଟି ପ୍ରଶ୍ନ ଆଲୋଚନା କରିବା। ନିମ୍ନଲିଖିତ କେଉଁ ଗୁଣ ସାମାଜିକ ମୂଲ୍ୟବୋଧର ପରିସରଭୁକ୍ତ? ଅପସନ୍ ଏ କର୍ତ୍ତବ୍ୟପରାୟଣତା, ଅପସନ୍ ବି ଆତ୍ମସମୀକ୍ଷା, ଅପସନ୍ ସି ସହନଶୀଳତା, ଅପସନ୍ ଡି କୌଣସିଟି ନୁହେଁ। ତାହେଲେ ଆମର ପ୍ରଶ୍ନ କହିଛି କେଉଁ ଗୁଣ ସାମାଜିକ ମୂଲ୍ୟବୋଧର ପରିସରଭୁକ୍ତ? ତାହେଲେ ସହନଶୀଳତା ହେଉଛି ଆମର ସାମାଜିକ ମୂଲ୍ୟବୋଧର ପରିସରଭୁକ୍ତ। ତାହେଲେ ଅପସନ୍ ସି ହେଉଛି ଆମର ସଠିକ୍ ଉତ୍ତର।
ମୁଁ ଆଶା କରୁଛି ଆପଣମାନେ ଏଇ 20ଟି ପ୍ରଶ୍ନର ଉତ୍ତର ଭଲ ଭାବରେ ବୁଝିପାରିଥିବେ। ଯଦି ବୁଝିପାରୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।